12:30 ହେଇଛି। ଆଉ ତ ବର୍ତ୍ତମାନ ମୁଁ ତ ଶୋଇନଥିଲି, ଆଉ ତ ଏମିତି ମୋବାଇଲ ବ୍ଲଗ୍ ଟିକେ ଦେଖୁଥିଲି। ଆଉ ବାପା ହଠାତ୍ ପଳେଇ ଆସିଲେ। ତ ବାପା ଖାଇକି ଶୋଇଥିଲେ ସେପଟେ ଘରେ, ମା ବାପା ଶୋଇଥିଲେ, ଆଉ ଏପଟେ ଆମେ ନୀତିଶ ମୁଁ ଶୋଇଥିଲୁ। ଆଉ ତ ନିଖିଲ ନାହିଁ, ନିଖିଲ ତାଙ୍କ ଘରକୁ ଯାଇଛି। ଆଉ ବାପା ଏମିତି ହଠାତ୍ ଆସିକି କହିଲେ କି ମାନୁ, ଦେଖିଲୁ ମୋ ମୁହଁରେ କ'ଣ ହେଇଛି। ତ ବାପାଙ୍କ ମୁହଁରେ ସବୁ ଯେଉଁ ନାଲି ପିମ୍ପୁଡ଼ି ମାନେ କାମୁଡ଼ିଥିଲେ, ତ ନାଲି ମୁହଁରେ ଯେଉଁ ରଗଡ଼ା ରଗଡ଼ା ହେଇଯାଏ, ତ ବାପାଙ୍କ ମୁହଁରେ ସେମିତି ହେଇଛି। ଆଉ ତ ବାପା ସେ ଘରେ ଶୋଇଥିଲେ, ଉଠିକି ତ ହଠାତ୍ ସାବୁନ ମୁହଁରେ ଦେଇକି ତ ପଳେଇ ଆସିଲେ। ଆଉ ମୋତେ କହିଲେ ଯେହେତୁ ଆସିକି ମୁହଁରେ ଦେଖିଲୁ କ'ଣ ହେଇଛି। ତ ମୁଁ ଦେଖିଲା ବେଳକୁ ତ ମୁହଁରେ ଏଗୁଡ଼ା ସବୁ ତ ରଗଡ଼ା ପିମ୍ପୁଡ଼ି, ସବୁ ନାଲି ପିମ୍ପୁଡ଼ି କାମୁଡ଼ି ଦେଲେ ଯେମିତି ହେଇଥାଏ, ତ ହେଇଯାଇଛି। ସେ ବାପା ଆକ୍ଚୁଆଲି କି ଯେଉଁ ଆମର ଦେଶୀ କଙ୍କଡ଼ା ରୋଷେଇ ହେଇଥିଲା, ତ ବାପା ଖାଇଛନ୍ତି। ଆଉ ସେ ହୁଏତ ସେଥିପାଇଁ ତ ଏଲର୍ଜି ମୁହଁରେ ବାହାରି ପଡ଼ୁଛି। ଆଉ ମୁଁ କହୁଥିଲି କି ବାପାଙ୍କୁ ମେଡ଼ିକାଲ ମାନେ ଡକ୍ଟର ଦେଖେଇବା ପାଇଁ ବର୍ତ୍ତମାନ ଯିବା ପାଇଁ, ଦାଦାକୁ ଡାକିକି ପଠାଇବା ପାଇଁ ବାପାଙ୍କୁ। ବାପା ମନା କଲେ, କହିଲେ ସକାଳେ ଯିବେ। ଆଉ ତ ହଠାତ୍ ଏମିତି ମୁହଁରେ ବାପାଙ୍କର ସବୁ ହେଇଯାଇଛି। ମୁହଁ ଚାରିଆଡ଼େ ମାନେ ରଗଡ଼ା ପିମ୍ପୁଡ଼ି କାମୁଡ଼ିଲେ ଯେମିତି ଫୁଲିଯାଏ, ତ ହେଇଯାଇଛି। ଆଉ ତ ଆପଣଙ୍କୁ ମୁଁ ଦେଖେଇବି ବାପା ମୁହଁରେ କେମିତି ସବୁ ରଗଡ଼ା ପିମ୍ପୁଡ଼ି ଯେମିତି ଏଲର୍ଜି ବାହାରେ, ତ ବାହାରି ପଡ଼ିଛି ମୁହଁ ସାରା। ଆଉ ତ ଟାଇମ୍ ତ ବର୍ତ୍ତମାନ 12:30 ହେଲା। ତ ବାପା ଖାଇକି ଶୋଇଲେ 11:30, ତ ଘଣ୍ଟା ଭିତରେ ତ ଏମିତି ହେଇଗଲା, ତ ଏଲର୍ଜି ବାହାରି ପଡ଼ିଲା ବାପାଙ୍କ ମୁହଁରେ। ଆଉ ତ କେତେବେଳେ କ'ଣ ଆସିକି ହଠାତ୍ କ'ଣ ପହଞ୍ଚିଯିବ, ତ କେହି ତ କହିପାରିବେନି। ତ ଭଲରେ ବାପା ଶୋଇଲେ, ତ ଏମିତି ହଠାତ୍ ହେଇଗଲା ବାପାଙ୍କ ମୁହଁରେ। ଆଉ ବାପା ତ ଆସିକି ଏ ଘରେ ଶୋଇଲେ ନା, ଷ୍ଟାଣ୍ଡ ଫ୍ୟାନ୍ ମୁଁ ଦେଇଦେଇଛି। ଆଉ ବାପାଙ୍କୁ ଟିକେ ତେଲ ଲଗେଇଦେଲି, ଆଉ ବାପା ତ ଶୋଇଛନ୍ତି। ଆଉ ନୀତିଶ ତ ଏଇଠି ଶୋଇଛି, ଆଉ ମା ସେପଟ ରୁମ୍ରେ ଶୋଇଛନ୍ତି। ଆଉ ମୁଁ ସେପଟେ ଶୋଇବି, ନହେଲେ ମାଆଙ୍କୁ ଡାକିଦେବି, ଏଇ ରୁମ୍ରେ ଆମେ ଶୋଇବୁ, କାହିଁକି ନୀତିଶ ଉଠି ପଡ଼ିବ ମୁଁ ସେପଟେ ଯଦି ମାଆଙ୍କ ପାଖରେ ଶୋଇବି। ଆଉ ଏଠି ବାପା ଶୋଇଛନ୍ତି। ବାପାଙ୍କ ମୁହଁରେ କେମିତି କ'ଣ ସବୁ ବାହାରିଛି, ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖେଇ ଦେଉଛି। ଆଉ ଦେଖିଲା ପରେ ମୁଁ ଭିଡ଼ିଓଟି ବି ଏଇଠି ରଖିଦେବି। ତ ପୁଣି ଦେଖାହେବ ମର୍ଣ୍ଣିଂରେ। ମର୍ଣ୍ଣିଂରେ କାଲି ତ କଟକ ଯିବୁ ମାଆକୁ ନେଇକି, ଦାଦାର ମୋର। ଆଉ କଟକ କାହିଁକି ଯିବୁ, ତ ମୁଁ କହିଥିଲି ଅଲଗା ଭିଡ଼ିଓରେ, ମାଆଙ୍କର ଦେହ ଭଲ ନାହିଁ ବୋଲି ଆମେ ଯାଉଛୁ କଟକ। ଆଉ ଯେଉଁ ଡକ୍ଟର ଦେଖେଇବୁ, ଆଉ କେଉଁ କେଉଁ ଡକ୍ଟର ଦେଖେଇବୁ, ଆଉ କିଏ କିଏ ଯାଉଛୁ, ତ ଆପଣଙ୍କ ସହିତ ସେୟାର କରିବି ତ ମର୍ଣ୍ଣିଂରେ। ତ ଚାଲନ୍ତୁ, ବର୍ତ୍ତମାନ ମୋ ଭିଡ଼ିଓ ରଖିଲା ପୂର୍ବରୁ ତ ମୁଁ ଦେଖେଇ ଦେଉଛି ବାପାଙ୍କ ମୁହଁରେ କେମିତି କ'ଣ ବାହାରିଛି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ତ ଏଇଠି ଶୋଇଛନ୍ତି, ଆଉ ବାପାଙ୍କ ପାଖରେ ଷ୍ଟାଣ୍ଡ ଫ୍ୟାନ୍ ଦେଇଦେଇଛି। ଆଉ ବାପାଙ୍କ ଗୋଡ଼ରେ ବି ତେଲ ଲଗେଇ ନଥିଲି, ଆଉ ତେଲ ଲଗେଇଦେଲି। ବାପା ତ ଶୋଇଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଉ କେମିତି କ'ଣ ବାପାଙ୍କ ମୁହଁରେ ସବୁ ବାହାରି ପଡ଼ିଥିଲା ଆଲର୍ଜି। ଆଉ ନୀତିଶ ତ ଏଇଠି ଶୋଇଛି ଦେଖନ୍ତୁ, ଆଉ ପୁରା ଖାଲି ଦେହରେ ଶୋଇଛି, କାହିଁକିନା ତାକୁ ପ୍ରବଳ ଗରମ ହେଉଛି, ତେଣୁକରି ମୁଁ ତା ଦେହ ଗେଞ୍ଜି ପିନ୍ଧେଇନି। ଆଉ ତ ଖାଲି ଦେହରେ ଏମିତି ଶୋଇଛି। ଆଉ ତ ଚାଲନ୍ତୁ ଦେଖିନେବା ବାପାଙ୍କ ମୁହଁରେ କେମିତି କ'ଣ ବାହାରିଛି। ଦେଖନ୍ତୁ, ନାଲି ନାଲି ପଡ଼ିଛି, ଏଇଗୁଡ଼ାକ ସବୁ ବାହାରିଛି, ଦେଖନ୍ତୁ କେମିତି। ତ ବାପା ତ ବର୍ତ୍ତମାନ ଶୋଇଛନ୍ତି, ଆଉ ସେପଟେ ମା ତ ଶୋଇଛନ୍ତି। ଯାଉଛି ମାଆଙ୍କୁ ଡାକିଦେବି। ତ ଏଇଠି ଆସିକି ଆମେ ମା ଶୋଇବେ, ନହେଲେ ତ ମୁଁ ସେଠି ଶୋଇବି, ନୀତିଶକୁ ନେଇଯିବି। ତ ଫ୍ରେଣ୍ଡସ୍, ଦେଖିଲେ ବାପାଙ୍କ ମୁହଁରେ କେମିତି କ'ଣ ବାହାରିଛି। ଆଉ ସବୁ ଏଲର୍ଜି ବାହାରି ପଡ଼ିଲା, କାହିଁକିନା ଦେଶୀ କଙ୍କଡ଼ା ଖାଇଲେ ହୁଏତ ସେଥିପାଇଁ ବାହାରି ପଡ଼ୁଛି। ଆଉ ତ କେବେଠୁ ତ ଖିଆ ହେଇନଥିଲା ଦେଶୀ କଙ୍କଡ଼ା, ସେ କଙ୍କଡ଼ା ଖାଇବାରୁ ବୋଧେ ବାହାରି ପଡ଼ିଲା ମୁହଁରେ ସବୁ। ଆଉ ବାପା ତ ଶୋଇଛନ୍ତି। ଯଦି କାଲି ସକାଳକୁ ଅଧିକ ମାନେ କମି ନଥିବ, ତ ତାଙ୍କୁ ବାପାଙ୍କୁ ଡକ୍ଟର ଦେଖେଇବାକୁ ପଡ଼ିବ। ଆଉ ତ କାଲି ଆମର କଟକ ଯିବାର ଅଛି ଦାଦାର ମୋର ମାଆଙ୍କୁ ନେଇକି। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା। ଟାଇମ୍ ତ ଏମିତି ପାଖାପାଖି 1 ହେଇଗଲାଣି। କାଲି ସକାଳେ ଜଲ୍ଦି ଉଠିବାର ଅଛି। ତ ପୁଣି ଦେଖା ହେବ ମର୍ଣ୍ଣିଂରେ। ତ ଚାଲନ୍ତୁ ଯିବା ଏବେ ଶୋଇବୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲାଣି, ଆଉ ଏପଟେ ନୀତିଶ ରେଡ଼ି ହେଇଗଲାଣି। ଆଉ ତ ବର୍ତ୍ତମାନ ଯିବୁ। ତ ରେଡ଼ି ହେଇସାରିଲୁଣି। ତ ଟାଇମ୍ ବର୍ତ୍ତମାନ ଦେଖନ୍ତୁ, ତ 5ଟା 15 ହେଇଛି। ତ ଚାଲନ୍ତୁ ଯିବା, ଆଉ ମୁଁ ଯାଇକିରି ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବି। ଫାଇନାଲି ତ ମୁଁ ବସ୍ରେ ବସିସାରିଲିଣି। ଆଉ ମା ମୁଁ ଆସୁଛୁ, ଆଉ ଦାଦା ବି ଆସୁଛି, ନିଖିଲ ବାବା ବି ଆସୁଛନ୍ତି। ନିଖିଲ ବାବା ଟିକେ ଡକ୍ଟର ଦେଖେଇବାର ଅଛି, ତ ତେଣୁକରି ତାଙ୍କୁ କହିଲି, ସେ ବି ଆସିଛନ୍ତି। ଆଉ ତ ସମସ୍ତେ ଆମେ ବସ୍ରେ ବସି ସାରିଛୁ, ଆଉ ବସ୍ରୁ ତ ଆଉ ନେଇକି ସେଠି ତାପରେ ଲଗେଇବ କି 7:30ରେ। ଆଉ ସେଠି ଓହ୍ଲେଇଲା ପରେ ତାପରେ ମାଆଙ୍କର ବ୍ଲଡ଼ ଟେଷ୍ଟ ହେବ, ତାପରେ ଡକ୍ଟର ଦେଖେଇବୁ। ତ ଫ୍ରେଣ୍ଡ, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ତ ଆସିକି ଆମେ କଟକରେ ପହଞ୍ଚି ସାରିଲୁଣୁ। ଆଉ ତ ବର୍ତ୍ତମାନ ମା, ଦାଦା ତ ସେପଟେ ଯାଇଛନ୍ତି କି ଯେଉଁ ଡାଇବେଟିସ୍ ଡକ୍ଟର ଦେଖିବେ, ତେଣୁ କରିକି ସେ ବ୍ଲଡ଼ ଦେବା ପାଇଁ ଯାଇଛନ୍ତି। ଆଉ ଏପଟେ ଆମେ ନିଖିଲ ବାବାର ମୋର ବସିଛୁ। ତ ନିଖିଲ ବାବା ମୁଁ ଏଠି ବସିଛୁ। ଆଉ ଏଇଠି ଡକ୍ଟର ଏପି ଜେନା, ଯେଉଁଟାକି ଗେଷ୍ଟ୍ରୋଲୋଜି ଡକ୍ଟର, ତ ନିଖିଲ ବାବା ଏଠି ଦେଖିବେ ବୋଲି ତ ଆମେ ଏଠି ବ୍ଲଡ଼ ଦେଇଛୁ। ଆଉ ବ୍ଲଡ଼ ରିପୋର୍ଟ ଆସିଲା ପରେ ଡକ୍ଟର ଏଠି ମାନେ ଡକ୍ଟର ଦେଖି ସାରିଲେଣି, ଆଉ ବ୍ଲଡ଼ କହିଥିଲେ ଟେଷ୍ଟ କରିବା ପାଇଁ କିଛି। ଆଉ ନିଖିଲ ବାବା ତ ବ୍ଲଡ଼ ଦେଇଛନ୍ତି। ଆଉ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲେ ତାପରେ ପୁଣି ଡକ୍ଟର ଦେଖେଇବୁ। ଦେଖିଲା ପରେ ମାଆଙ୍କୁ ସେପଟେ ଡକ୍ଟର ଅରୁଣ ଚୌଧୁରୀ, ଡାଇବେଟିସ୍ ଡକ୍ଟର, ତ ତାଙ୍କୁ ଦେଖେଇବୁ। ଦେଖିଲା ପରେ ତ ତାପରେ ଯିବୁ। ତ ଫାଇନାଲି ଆମେ ଆସି ସାରିଲୁଣୁ ଏଠିକି। ଆଉ ତ ବସିଛୁ, ଆଉ ସେପଟେ ଦାଦା ମା ଯାଇଛନ୍ତି। ତ ଏଠି ପ୍ରବଳ ଭିଡ଼ ଅଛି, ଦେଖନ୍ତୁ କେତେ ଭିଡ଼, ଲୋକଙ୍କର ଗହଳି କେତେ। ଆଉ ତ ଏଠି ଆମର ନୀତିଶ ତ ଶୋଇପଡ଼ିଛି ତା ବାବା କୋଳରେ ତ ଶୋଇଛି। ସମସ୍ତେ ବସିଛନ୍ତି। ତ ଏଠି ଆମର ପେମେଣ୍ଟ ଦିଆହେଉଛି। ତ ଆମେ ଏବେ ବର୍ତ୍ତମାନ ଏପି ଜେନାଙ୍କ କ୍ଲିନିକ୍ରେ ଅଛୁ ଆଉ ତ ବସିଛୁ। ତ ଆମର ବ୍ଲଡ଼ ରିପୋର୍ଟ ଆସିଲେ ତ ଆମେ ଡକ୍ଟର ଦେଖେଇବୁ, ଦେଖିଲା ପରେ ତ ମେଡ଼ିସିନ ଦେଇକି ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବସିବା। ତାପରେ କ'ଣ ମୁଁ କରୁଛି ନାହିଁ ମୁଁ ସେୟାର କରିବି। ତ କଣ୍ଟିନ୍ୟୁ କରୁଥିବେ ଭିଡ଼ିଓଟିକୁ।
ଦେଖନ୍ତୁ, ସାତ ପଳେଇଲେ ଆଉ ଇଏ କରିବେ। ଆପଣଙ୍କର କ'ଣ ହେଲା? କୋଉଟା କରିବେ ଆପଣ?
ଫାଇନାଲି ତ ଆମର ବ୍ଲଡ଼ ରିପୋର୍ଟ ଆସିଗଲାଣି। ଆଉ ତ ବର୍ତ୍ତମାନ ସାର୍ ଆସିନାହାନ୍ତି। ଆଉ ଲୋକମାନେ ତ ଦେଖନ୍ତୁ ପ୍ରବଳ ଭିଡ଼ ହେଇଗଲାଣି। ଆଉ ତ ମା ସେପଟେ ବସିଛନ୍ତି, ଆଉ ନିଖିଲ ବାବା ଆଉ ଦାଦା ତ ଯାଇଛନ୍ତି ସେପଟେ ହୋଟେଲକୁ ଖାଇବା ପାଇଁ। ଆଉ ସେମାନେ ଆସିଲେ ତ ନିଖିଲ ବାବାଙ୍କର ବି ରିପୋର୍ଟ ଆସିସାରିଛି, ତାଙ୍କର ବି ଏପି ଜେନା, ଡକ୍ଟର ଏପି ଜେନାଙ୍କୁ ଦେଖାଯିବ। ଆଉ ମାଆଙ୍କର ବି ଡକ୍ଟର ଅରୁଣ ଚୌଧୁରୀ, ଯେଉଁ ଡାଇବେଟିସ୍ ଡକ୍ଟର, ତାଙ୍କୁ ତ ଦେଖାଯିବ। ଆଉ ତ ବର୍ତ୍ତମାନ ତ ପ୍ରବଳ ଭିଡ଼ ହେଇଗଲାଣି, ଆଉ ସମସ୍ତେ ସବୁ ପେସେଣ୍ଟ ବି ଆସିସାରିଲେଣି, ଆଉ ସାର୍ ବି ଆସିସାରିଲେଣି ବୋଧେ। ତ ରିପୋର୍ଟ ମାଆଙ୍କର ଦିଆ ସରିଛି, ବର୍ତ୍ତମାନ ଆସିଲେ ତ ରିପୋର୍ଟ ଡକ୍ଟର ଆସିବେ ଆଉ ମାଆଙ୍କୁ ଦେଖେଇବେ। ଆଉ ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେତେ ଭିଡ଼ ଅଛି ବର୍ତ୍ତମାନ। ତ ଦେଖିଲେ କେତେ ଭିଡ଼ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ଡକ୍ଟର ଆସିଲେଣି ତ ମାଆଙ୍କୁ ଦେଖେଇବା। ତ ଦେଖିଲା ପରେ ତ ନିଖିଲ ବାବାଙ୍କୁ, ତାପରେ ଏପି ଜେନା, ଡକ୍ଟର ଏପି ଜେନାଙ୍କୁ ଦେଖେଇବା। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଡକ୍ଟର ଦେଖି ସାରିଲୁଣୁ। ତ ବର୍ତ୍ତମାନ ଆମର କଟକ ବାଦାମବାଡ଼ିରୁ ବସ୍ ଛାଡ଼ୁଛି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଆମେ ବସି ସାରିଲୁଣୁ। ଆଉ ନିଖିଲ ବାବା, ଦାଦା ତ ତଳକୁ ଯାଇଛନ୍ତି। ଆଉ ଡାଇବେଟିସ୍ ଡକ୍ଟର ମାଆଙ୍କର ଦେଖେଇଲୁ, ଆଉ ପ୍ଲସ୍ ଆମର ନିଖିଲ ବାବାଙ୍କର ବି ଡକ୍ଟର ଦେଖେଇଲୁ। ତାପରେ ମାଆଙ୍କର ହାର୍ଟ ଡକ୍ଟର ବି ଦେଖେଇଲୁ। ତ ତିନିଟା ଡକ୍ଟର ଦେଖୁ ଦେଖୁ ତ ଟାଇମ୍ ହେଇଗଲାଣି 5:30। ତ 5:30ରେ ବସ୍ ଥିଲା। ତ ଫାଇନାଲି ଆମେ ଆସିକି ବସ୍ରେ ବସିଗଲୁଣୁ। ଆଉ ତ ଏଇ ବସ୍ଟା ଛାଡ଼ି ଦେଇଥିଲେ ତ ଆମେ ବସ୍ ପାଇନଥାନ୍ତୁ, ତ ଅଲଗା ଲାଇନ୍ରେ ବସ୍, ମାନେ ବାଲେଶ୍ୱର ଲାଇନ୍ ବସ୍ରେ ଆମେ ବସିଥାନ୍ତୁ। ତ ଯାହା ହଉ, ଜଲ୍ଦି ଆମର କାମ ସରିଗଲା। ତ ବର୍ତ୍ତମାନ ଫାଇନାଲି ଆମେ ବସିଗଲୁଣୁ। ତ ଏଠି ନୀତିଶ ବସିଛି, ଆଉ ତ ଏଠି ଦାଦା ବସିଛି, ଆଉ ମା ତ ଏଠି ବସିଛନ୍ତି, ଆଉ ନିଖିଲ ବାବା ତ ତଳକୁ ଯାଇଛନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବସ୍ ବସି ସାରିଲୁଣୁ। ଆଉ ଯାଇକି ଘରେ ପହଞ୍ଚିଲା ପରେ ତ ଆପଣଙ୍କ ସହିତ ପୁଣି କଥା ହେବି ଆଉ ଭିଡ଼ିଓକୁ ଏଣ୍ଡ କରିବି। ଦାଦା, ମେଡ଼ିସିନଟା କ'ଣ ନେବା? ତ ବର୍ତ୍ତମାନ ନିଖିଲ ବାବା ଆସୁଛନ୍ତି। ତ ତଳକୁ ଯାଇଥିଲେ, ଆଉ ତ ବର୍ତ୍ତମାନ ଆସିଲେ। ତ ନୀତିଶ ବର୍ତ୍ତମାନ ମାମୁଁ ଆଣିକି ଥଣ୍ଡା ଦେଇଛି, ତ ପିଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଘରକୁ ଯାଇକି ଏଣ୍ଡ କରିବି। ଆଉ।
ତ ଫାଇନାଲି ଯାହା ହଉ, ଆମର ସବୁ କାମ ସରିଗଲା ଆଉ ଡକ୍ଟର ଦେଖି ମେଡ଼ିସିନ ବି ନେଇକି ଆମେ ପଳେଇ ଆସିଲୁ।